କୋରାପୁଟ ଜିଲ୍ଲା ଜୟପୁରରେ ଅନୁଷ୍ଠିତ ହୋଇଯାଇଛି ଜିନ୍ମାଷ୍ଟିକ ଚୟନ ପ୍ରକ୍ରିୟା। ଏଥିରେ 80 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏମାନଙ୍କ ମଧ୍ୟରେ ଚୟନ କରାଯିବ। ଚୟନ ହୋଇଥିବା ପ୍ରତିଯୋଗୀମାନେ 25 ତାରିଖରୁ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ ପ୍ରତିଯୋଗିତା ସୁରତ ଯାଇ ଜିନ୍ମାଷ୍ଟିକ ପ୍ରତିଯୋଗିତାରେ ଭାଗ ନେବେ।
ମୁଁ ଜିମ୍ନାଷ୍ଟିକ କମ୍ପିଟିସନରୁ ଆସିଛି, ସୁନ୍ଦରଗଡ଼। ଚାରି ଜଣ। ଜିମ୍ନାଷ୍ଟିକର ଯାହା ଇଭେଣ୍ଟ, ବିମ୍, ଭଲ୍ଟ, ବାର, ଫ୍ଲୋର। ଆମେ 5 ଦିନ କି 4 ଦିନ ରହୁଛୁ। ସେଇଟା ଜାଣିନୁ, ଏବେ କୁହାହବ। ଭଲ ହେଇଥିବି।
मेरा नाम प्रिया मलिक है। मैं इधर कंपटीशन खेलने आया था। कटक जिले से मैं खेला और हर एपरेटस में मेडल, जैसे floor, pommel, beam, vault, parallel, high bar, छह एपरेटस होता है हम लड़कों का, छह एपरेटस में मेडल मिला।
इवनिंग, मेरा नाम राजीव है। मैं भुवनेश्वर एचपीसी का असिस्टेंट कोच हूँ सब जूनियर के लिए। काफ़ी अच्छा परफॉर्म किया था हमारा बच्चे लोग आज का स्टेट चैम्पियनशिप के लिए। मेरे से ये बच्चे लोग 1.5 साल से मेरा अंडर ही काम कर रहा हूँ। बच्चे लोग इनका हार्ट एंड सोल दिया था ये कंपटीशन के लिए। सारा इवेंट में हमारे एचपीसी का बच्चे लोग बहुत सारा मेडल लिया था।
କୋରାପୁଟ ଜିଲ୍ଲାରେ ପ୍ରଥମ ଥର ଆମେ ଏଥିପାଇଁ କରିଲୁ। କୋରାପୁଟ ଡିଷ୍ଟ୍ରିକ୍ଟ ଆଥଲେଟିକ୍ସ ଆସୋସିଏସନ ଆମକୁ ରିକ୍ୱେଷ୍ଟ କଲା ଯେ ସାର୍, ଆମ ପାଇଁକା ଗୋଟେ ଆମର ତ ଏଠି ଇନଫ୍ରାଷ୍ଟ୍ରକ୍ଚର ଆମର ତିଆରି ହେଇସାରିଛି, ସେଥିପାଇଁକା ଆମକୁ ଏଠି ପ୍ରଥମ ଥର ତିଆରି ଥରେ ଅର୍ଗାନାଇଜ କରିବା ପାଇଁକା ଦିଆଯାଉ। ତ ଆମେ ଦେଖିଲୁ, ନାଇଁ, ଠିକ କଥା, ଜିମ୍ନାଷ୍ଟିକ୍ସଟା ସ୍ପ୍ରେଡ୍ କରୁ ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କୁ। ତ ଆମେ କୋରାପୁଟର ଜୟପୁରରେ କରିବାକୁ ମନସ୍ଥ ସ୍ଥିର କଲୁ।
ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଜୟପୁର ଉପଜିଲ୍ଲାପାଳ ସମ୍ମାନିତ ଅତିଥି ରାଜ୍ୟ ସମ୍ପାଦକ ଅଶୋକ କୁମାର ସାହୁ, ଅନୁପ ପାତ୍ର, ସଞ୍ଜୟ ଜେନା। ମଞ୍ଚ ପରିଚାଳନା କରିଥିଲେ ରବି ନାୟକ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।